ମୁଁ ପ୍ରତାରକ ନୁହଁ, ମୁଁ ହୃଦୟ ଦେଇଛି ସତ, ହେଲେ ଦେହାଳୁ ଦେହାଳୁ ମୋ କରାୟତରେ, ମତେ ବିଶ୍ୱାସ କର।
Happy marriage life.
Yes.
ଚାଲ ଗଢ଼ି ଦବା ତାଜମହଲ ଟେ।
ଚାଲ ଗଢ଼ି ଦବା ତାଜମହଲ।
ଚାଲ ଗଢ଼ି ଦବା ତାଜମହଲ ଟେ।
ଚାଲ ଗଢ଼ି ଦବା ତାଜମହଲ।
ଏତେ ବଡ଼ ଘରର ପୁଅ, ଚତୁର୍ଥୀ ଭୋଜି, ଲୋକ ଉପହାର ନେଇ ଆସନ୍ତି, ଭୋଜି ଖାଇ ଯାଆନ୍ତି, କିନ୍ତୁ ମତେ କ'ଣ ଚାପୁଡ଼ା ମିଳିଲା? କ'ଣ ଖାଇବା ସରିଯାଇଛି ନା କ'ଣ?
କୁଆଡ଼େ ଆସିଛ ତମେ?
ଉପହାର ଦେବି, ଭୋଜି ଖାଇକି ଯିବି।
ବାହାରି ଯାଅ କହୁଛି ଏଠୁ। I say you first get out. ବାହାରି ଯାଅ।
ମଲା, ମୁଁ କ'ଣ ଏତେ ଖାଇଦେବି ଯେ ଆପଣ ମତେ ବିଦା କରିଦଉଛନ୍ତି?
ଆରେ କହିଲି ପରା, ଏଠୁ ବାହାରି ଯାଅ।
ଗରିବ ଘରର ଝିଅ, ମନ୍ତ୍ରୀଙ୍କ ପୁଅକୁ ଉପହାର ଦବା ପାଇଁ ମୋର ସାମର୍ଥ୍ୟ ନାହିଁ। ତଥାପି ବାଛି ବାଛି ଏଇ ଛୋଟିଆ ଉପହାରଟା ଆଣିଛି ବାବୁ, ନେବେନି ବାବୁ? ଶୁଭ କାମରେ ଶତ୍ରୁକୁ ବି ପାଛୋଟି ନିଆଯାଏ, କାହାରି ଉପହାରକୁ ଫେରେଇ ଦିଆଯାଏନି। ଉପହାର ଫେରେଇ ଦେଲେ ଅମଙ୍ଗଳ ହବ। ମୁଁ ଯଦି ଏ ଉପହାରଟା ଫେରେଇ ନେବି, ଆପଣଙ୍କର ଅମଙ୍ଗଳ ହବ ବାବୁ। ନିଅନ୍ତୁ ବାବୁ। ଏ ଗରିବ ଝିଅର ଛୋଟିଆ ଉପହାରକୁ ଆପଣ ଗ୍ରହଣ କରନ୍ତୁ।
ଠିକ ଅଛି, ଦିଅ।
ଚାଲ ଗଢ଼ି ଦବା ତାଜମହଲ ଟେ।
ଚାଲ ଗଢ଼ି ଦବା ତାଜମହଲ।
ଚାଲ ଗଢ଼ି ଦବା ତାଜମହଲ ଟେ।
ଚାଲ ଗଢ଼ି ଦବା ତାଜମହଲ।
ଆସୁଛି ବାବୁ।
ଏ ବର୍ଷା, ଏ ଆରେ କାହିଁକି ତମେ ମତେ ଠକିଦେଲ? କାହିଁକି ତମେ ମତେ ସେ ଅନ୍ଧାର ଭିତରକୁ ଠେଲି ଦେଲ?
ହେ ଦେଖିଲେ ବାବୁ, ଆପଣ କେମିତିକା ମଣିଷ? କେତେ ଲମ୍ବା ଟେଣ୍ଟ ଲାଗିଛି, ରଙ୍ଗୀନ ଆଲୁଅରେ ସଜା ହେଇଛି, କେତେ ଦାମୀ ଦାମୀ ଲୋକ ଆସୁଛନ୍ତି ପୁଣି ଯାଉଛନ୍ତି। ଗେଟ୍ ସାମ୍ନାରେ ଦି ଜଣଙ୍କର ଏହୁ ଉଞ୍ଚା ଫଟୋ ଲାଗିଛି, ଜଣେ ଆପଣ ଆଉ ଜଣେ ବାବୁଆଣୀ। ଯୋଡ଼ିଟା ଖୁବ୍ ଜଳୁଛି। ସେ ଜାଗାରେ ଯଦି ମୋ ଫଟୋ ଲାଗିଥାନ୍ତା, ଛି ଛି ଛି, କେତେ ଅସୁନ୍ଦର ଦେଖାଯାଇନଥାନ୍ତା?
ଏ ବର୍ଷା, ଏ ତମେ ଯୋଉ ସେ ରଙ୍ଗୀନ ଚକଚକ ଆଲୁଅ ଭିତରେ ଯୋଉ ଫଟୋକୁ ଦେଖୁଛ, ସେ ଫଟୋ ଭିତରେ ଥିବା ମଣିଷଟାକୁ ତମେ କାହିଁକି ଅନ୍ଧାର ଭିତରକୁ ଠେଲି ଦେଲ ବର୍ଷା?
ବାବୁ, ସୁନ୍ଦର ବଗିଚା, ବଗିଚାରେ ଫୁଲ ଗଛ, ଆଉ ଗଛରେ ବାସନା ଫୁଲଙ୍କର ମେଳନ। ପଛରେ ଥିବା ଥୁଣ୍ଟା ଫୁଲ ଗଛଟା କଥା ଭାବି କାହିଁକି ନିଜକୁ କଷ୍ଟ ଦଉଛନ୍ତି? ଆଗକୁ ଚାଲନ୍ତୁ ବାବୁ, ଆଗକୁ ଆଗକୁ ଚାଲନ୍ତୁ।
ଯିବି ବର୍ଷା, ଆଗକୁ ଯିବି, ଆହୁରି ଆଗକୁ ଯିବି, ଫୁଲ ତୋଳିବି, ସେ ଫୁଲର ବାସ୍ନାରେ ମୁଁ ବିଭୋର ହେବି। ହେଲେ ବର୍ଷା, ତା ପୂର୍ବରୁ ତମେ କେବଳ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବ।
ପ୍ରଶ୍ନ ସହଜିଆ ଥିଲେ କହିଦେବି।
ମତେ ଖାଲି ଥରୁଟିଏ ପାଇଁ କୁହ, ତମ ଗର୍ଭରେ ବଢୁଥିବା ପିଲାଟା କାହାର? କୁହ ବର୍ଷା। ଆରେ ଚୁପ୍ ହେଇ ଠିଆ ହେଇଗଲ କାହିଁକି?
କୁହ ମତେ, କୁହ ବର୍ଷା, କୁହ ତମକୁ।
ଅନିୟମ ଖାଇ କହୁଛି ବାବୁ, ମୋ ଗର୍ଭରେ ଥିବା ପିଲାର ବାପା।
କିଏ? କୁହ ବର୍ଷା, କୁହ ମତେ, କୁହ ବର୍ଷା, କିଏ? କିଏ ତମ ପିଲାର ବାପା? କୁହ ମତେ, କୁହ ବର୍ଷା, କୁହ।
ମୋ ଭାଗ୍ୟ।
ଏ ବର୍ଷା, ଆରେ ମୁଁ ଆଉ ତମର ହେଇନାହିଁ। ଆମ ଦୁହିଁଙ୍କ ଭିତରେ ହିମାଳୟର ଗୋଟେ ବିରାଟ କାୟ ପାଚେରୀ ଛିଡ଼ା ହେଇଛି। ଆରେ ଏବେ ତ ସତ କଥାଟା କୁହ।
ବାବୁ, ଆପଣ ଜଣେ ପୁଅ ପିଲା। ଛି, ପୁଅ ପିଲା ଆଖିରେ ନିଆଁ ଭଲ ଲାଗେ, ଲୁହ ନୁହେଁ।
ପଚାରୁଛୁ କାହିଁ ମତେ, ମୋ କଥାରେ ଭରସା ନାହିଁ କି ତୋର?
ମତେ ଲାଗେ ଭାରି ଡର, କଥା କି ପାଣିର ଗାର।
ମୋ ନିଶ୍ୱାସରେ ଥରେ ବସି ତୁ ଯାରେ, ମୋ ନିଶ୍ୱାସରେ ଥରେ ବସି ତୁ ଯାରେ, ଯଦି ତୁ ସୁନା ଝିଅଟେ।
ବାବୁ, ଏ ତାଜମହଲକୁ ପାଣିରେ ଭସେଇ ଦେବେ।
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ହେଲେ ମୁଁ ପ୍ରତାରକ ନୁହଁ, ମୁଁ ହୃଦୟ ଦେଇଛି ସତ, ହେଲେ ଦେହାଳୁ ଦେହାଳୁ ମୋ କରାୟତରେ, ମତେ ବିଶ୍ୱାସ କର।
Happy marriage life.
Yes.
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ଏତେ ବଡ଼ ଘରର ପୁଅ, ଚତୁର୍ଥୀ ଭୋଜି, ଲୋକ ଉପହାର ନେଇ ଆସନ୍ତି, ଭୋଜି ଖାଇ ଯାଆନ୍ତି, କିନ୍ତୁ ମତେ କ'ଣ ଚାପୁଡ଼ା ମିଳିଲା? କ'ଣ ଖାଇବା ସରିଯାଇଛି ନା କ'ଣ?
କୁଆଡ଼େ ଆସିଛ ତମେ?
ଉପହାର ଦେବି, ଭୋଜି ଖାଇକି ଯିବି।
ବାହାରି ଯାଅ କହୁଛି ଏଠୁ। I say you first get out. ବାହାରି ଯାଅ।
ମଲା, ମୁଁ କ'ଣ ଏତେ ଖାଇଦେବି ଯେ ଆପଣ ମତେ ବିଦା କରିଦେଉଛନ୍ତି?
ଆରେ କହିଲି ପରା, ଏଠୁ ବାହାରି ଯାଅ।
ଗରିବ ଘରର ଝିଅ, ମନ୍ତ୍ରୀଙ୍କ ପୁଅକୁ ଉପହାର ଦେବା ପାଇଁ ମୋର ସାମର୍ଥ୍ୟ ନାହିଁ। ତଥାପି ବାଛି ବାଛି ଏଇ ଛୋଟିଆ ଉପହାରଟା ଆଣିଛି ବାବୁ, ନେବେନି ବାବୁ? ଶୁଭ କାମରେ ଶତ୍ରୁକୁ ବି ପାଛୋଟି ନିଆଯାଏ, କାହାରି ଉପହାରକୁ ଫେରେଇ ଦିଆଯାଏନି। ଉପହାର ଫେରେଇ ଦେଲେ ଅମଙ୍ଗଳ ହବ। ମୁଁ ଯଦି ଏ ଉପହାରଟା ଫେରେଇ ନେବି, ଆପଣଙ୍କର ଅମଙ୍ଗଳ ହବ ବାବୁ। ନିଅନ୍ତୁ ବାବୁ। ଏ ଗରିବ ଝିଅର ଛୋଟିଆ ଉପହାରକୁ ଆପଣ ଗ୍ରହଣ କରନ୍ତୁ।
ଠିକ ଅଛି, ଦିଅ।
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ଚାଲ ଗଢ଼ି ଦବା ତାଜମହଲଟେ।
ଚାଲ ଗଢ଼ି ଦବା ତାଜମହଲ।
ଆସୁଛି ବାବୁ।
ଏ ବର୍ଷା, ଆରେ କାହିଁକି ତମେ ମତେ ଠକିଦେଲ? କାହିଁକି ତମେ ମତେ ସେ ଅନ୍ଧାର ଭିତରକୁ ଠେଲି ଦେଲ?
ହେ ଦେଖିଲେ ବାବୁ, ଆପଣ କେମିତିକା ମଣିଷ? କେତେ ଲମ୍ବା ଟେଣ୍ଟ ଲାଗିଛି, ରଙ୍ଗୀନ ଆଲୁଅରେ ସଜା ହେଇଛି, କେତେ ଦାମୀ ଦାମୀ ଲୋକ ଆସୁଛନ୍ତି ପୁଣି ଯାଉଛନ୍ତି। ଗେଟ୍ ସାମ୍ନାରେ ଦି ଜଣଙ୍କର ଏହୁ ଉଞ୍ଚା ଫଟୋ ଲାଗିଛି, ଜଣେ ଆପଣ ଆଉ ଜଣେ ବାବୁଆଣୀ।
ଯୋଡ଼ିଟା ଖୁବ୍ ଜଳୁଛି।
ହେ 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 ଆହା।
ସେ ଜାଗାରେ ଯଦି ମୋ ଫଟୋ ଲାଗିଥାନ୍ତା, ଛି ଛି ଛି, କେତେ ଅସୁନ୍ଦର ଦେଖାଯାଇନଥାନ୍ତା।
ଏ ବର୍ଷା, ଏ ତମେ ଯୋଉ ସେ ରଙ୍ଗୀନ ଚକଚକ ଆଲୁଅ ଭିତରେ ଯୋଉ ଫଟୋକୁ ଦେଖୁଛ, ସେ ଫଟୋ ଭିତରେ ଥିବା ମଣିଷଟାକୁ ତମେ କାହିଁକି ଅନ୍ଧାର ଭିତରକୁ ଠେଲି ଦେଲ ବର୍ଷା?
ବାବୁ, ସୁନ୍ଦର ବଗିଚା, ବଗିଚାରେ ଫୁଲ ଗଛ, ଆଉ ଗଛରେ ବାସନା ଫୁଲଙ୍କର ମେଳନ। ପଛରେ ଥିବା ଥୁଣ୍ଟା ଫୁଲ ଗଛଟା କଥା ଭାବି କାହିଁକି ନିଜକୁ କଷ୍ଟ ଦଉଛନ୍ତି? ଆଗକୁ ଚାଲନ୍ତୁ ବାବୁ, ଆଗକୁ ଆଗକୁ ଚାଲନ୍ତୁ।
ଯିବି ବର୍ଷା, ଆଗକୁ ଯିବି, ଆହୁରି ଆଗକୁ ଯିବି, ଫୁଲ ତୋଳିବି, ସେ ଫୁଲର ବାସ୍ନାରେ ମୁଁ ବିଭୋର ହେବି। ହେଲେ ବର୍ଷା, ତା ପୂର୍ବରୁ ତମେ କେବଳ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବ।
ପ୍ରଶ୍ନ ସହଜିଆ ଥିଲେ କହିଦେବି।
ମତେ ଖାଲି ଥରୁଟିଏ ପାଇଁ କୁହ, ତମ ଗର୍ଭରେ ବଢୁଥିବା ପିଲାଟା କାହାର? କୁହ ବର୍ଷା। ଆରେ ଚୁପ୍ ହେଇ ଠିଆ ରହିଲ କାହିଁକି? କୁହ ମତେ, କୁହ ବର୍ଷା, କୁହ। ତମକୁ
ଅନିୟମ ଖାଇ କହୁଛି ବାବୁ, ମୋ ଗର୍ଭରେ ଥିବା ପିଲାର ବାପା।
କିଏ? କୁହ ବର୍ଷା, କୁହ ମତେ, କୁହ ବର୍ଷା, କିଏ ତମ ପିଲାର ବାପା? କୁହ ମତେ, କୁହ ବର୍ଷା, କୁହ।
ମୋ ଭାଗ୍ୟ।
ଏ ବର୍ଷା, ଆରେ ମୁଁ ଆଉ ତମର ହେଇନାହିଁ। ଆମ ଦୁହିଁଙ୍କ ଭିତରେ ହିମାଳୟର ଗୋଟେ ବିରାଟ କାୟ ପାଚେରୀ ଛିଡ଼ା ହେଇଛି। ଆରେ ଏବେ ତ ସତ କଥାଟା କୁହ।
ବାବୁ, ଆପଣ ଜଣେ ପୁଅ ପିଲା। ଛି, ପୁଅ ପିଲା ଆଖିରେ ନିଆଁ ଭଲ ଲାଗେ, ଲୁହ ନୁହେଁ।
ପଚାରୁଛୁ କାହିଁ ମତେ, ମୋ କଥାରେ ଭରସା ନାହିଁ କି ତୋର?
ମତେ ଲାଗେ ଭାରି ଡର କଥା କି ପାଣିର ଗାର।
ମୋ ନିଶ୍ୱାସରେ ଥରେ ବସି ତୁ ଯାରେ, ମୋ ନିଶ୍ୱାସରେ ଥରେ ବସି ତୁ ଯାରେ, ଯଦି ତୁ ସୁନା ଝିଅଟେ।
ବାବୁ, ଏ ତାଜମହଲକୁ ପାଣିରେ ଭସେଇ ଦେବେ।
ଚାଲ ଗଢ଼ି ଦବା ତାଜମହଲ